ଦେଶ ଲକଡାଉନ ଦେଇ ଗତି କରୁଥିବା ବେଳେ ଏହାର ପ୍ରଭାବ ପଡ଼ିଛି ବାଲେଶ୍ୱର ଜିଲ୍ଲାର ପାନ ବେପାରୀ ଓ ପାନ ଚାଷୀଙ୍କ ଉପରେ। ଗାଡ଼ି ମଟର ବନ୍ଦ ହେବା ଫଳରେ ଲକ୍ଷାଧିକ ଟଙ୍କାର ଗଚ୍ଛିତ ପାନ ସବୁ ନଷ୍ଟ ହୋଇଗଲାଣି। ଏଣେ ଭାଟିରେ କାମ କରୁଥିବା ଲୋକମାନଙ୍କୁ ଖାଦ୍ୟ ଯୋଗାଇବାରେ ମଧ୍ୟ ଅସମର୍ଥ ହୋଇପଡ଼ିଛନ୍ତି ମାଲିକମାନେ। ପାନ ପାଇଁ ଉତ୍ତର ବାଲେଶ୍ୱର ଦେଶ ତଥା ବିଦେଶରେ ସୁନାମ ଅର୍ଜନ କରିଆସୁଥିବା ବେଳେ ଏଠାକାର ଚନ୍ଦ୍ରକଣା, ବାଲି, ଜଗନ୍ନାଥ ଓ ମାଟିଆଳି ପାନର ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ, କର୍ଣ୍ଣାଟକ, ତାମିଲନାଡୁ, ବନାରସ, କେରଳ ଇତ୍ୟାଦି ଜାଗାକୁ ଯାଇଥାଏ। ଲକ୍ଷାଧିକ ଟଙ୍କା ବ୍ୟାଙ୍କରୁ ଋଣ ଆଣି ପାନ ବ୍ୟବସାୟ କରିଆସୁଥିବା ବେଳେ ଲକଡାଉନ ସାଜିଛି ବାଧକ। କ୍ଷତି ପରେ କ୍ଷତି ବେପାରୀ ତଥା ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗିଦେଲାଣି।
ଲକଡାଉନ ହେବା ଫଳରେ କି ପାନ ଫାନ କେହି ନେଉନାହାନ୍ତି। ବମ୍ବେ, ଦିଲ୍ଲୀ ପାନ ଯାଉଥିଲା। ଆମେ ତ ଏଇ ପାନ ଉପରେ ନିର୍ଭର କରି, ତେଣୁ ପାନ ବିକ୍ରି ହେବା ଫଳରେ ଆମେ ବହୁତ ଅସୁବିଧା କରୁଛୁ। ଖାଇତେ ଫାଇତେ ପାଉନୁ, ଅସୁବିଧା ହେଉଛି। ପଇସା ଫଇସା କିଛି ଦିଅନ୍ତେ, ଇଏ ଦିଆଦି କରନ୍ତେ, ସେଇଠି ଇଏ ରଖିଥାନ୍ତା। ଏଇ ପାନ ଗୁଡ଼ା ଇଏ ହେଇକି ପଚିକି ନଷ୍ଟ ହେଇଯାଉଛି ଗୁଡ଼ା। ଧର ଆମେ ଚଳିବା କେମିତି? ଧର ହେଉଛି ଫ୍ୟାମିଲି, ଆମେ ତ ଏହାରି ଉପରେ ନିର୍ଭର କରି ନା, ଆଉ କୌଣସି ଇଏ ନାହିଁ। ତେଣୁ ସେଇଥିପାଇଁ ନଷ୍ଟ ହେଇଯିବା ପରେ ଦିଲ୍ଲୀ ଫିଲି ଯାଉନି ଯଦି, ତେଣୁ ସେଇଥିପାଇଁ ଅସୁବିଧା ଭୋଗ କରୁଛେ ଆମେ। ଆଉ ବମ୍ବେ କି ଯାଉନି, ହାଟକୁ ନେବାକୁ ପୋଲିସ ବାଲା ଧର ହେଉଛି ଅସୁବିଧା, ସୁବିଧା ଯିବା ପାଇଁ ମନା କରୁଛନ୍ତି ଲକଡାଉନ ଯୋଗୁଁ। ସେଇଠି ଅସୁବିଧା ଭୋଗ କରୁଛି ଆଉ।
ସେ ମୁଁ କରେ ଏମିତି ପାନ ଚମୁକୁ କଙ୍କଡ଼ାପାଳ ଏଆଡ଼ୁ ସବୁଆଡ଼ୁ ପାନ ଆଣି ଚାଷୀମାନଙ୍କ ପାଖରୁ ବ୍ୟବସାୟ କରୁଥାଏ। ମୋର ସାରା ପାନ 130-35 ପଣ ଖଣ୍ଡେ ପାନ ଟୋଟାଲ ନଷ୍ଟ ହେଇଗଲା ପଚିକି, 6 ଲକ୍ଷ ଉପରେ ଟଙ୍କା ହେବ। କିନ୍ତୁ ସାର, ବର୍ତ୍ତମାନ ଆମର ଟୋଟାଲ ପାନ ବି ରହୁନାହିଁ, ଆଉ ରାସ୍ତାଘାଟ ବି ସୁବିଧା ନାହିଁ ବା ଲୋକାଲ ହାଟକୁ ବି ଆମେ ଯାଇପାରୁନୁ। ଆଉ ପଇସା ପତ୍ର ସାର ଦେବ କ'ଣ? ବର୍ତ୍ତମାନ ନିଜକୁ ଖାଇବା ପାଇଁ ବି ଅସୁବିଧା, ପିଲା ଛୁଆଙ୍କୁ ବଞ୍ଚିବା ପାଇଁ ବି ମାନେ ଦୁଃଖ ଆସିଲାଣି, କେମିତି ଚଳିବୁ? ଆଉ ସାର୍, ସରକାର ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି ଆମର ଏଇ ପାନ ବ୍ୟବସାୟ ନେଇ। ଆଉ ସରକାର ଆମକୁ କିଛି ସାହାଯ୍ୟ କଲେ ଆମେ ଉପକୃତ ହୁଅନ୍ତୁ। ଆଉ ଆମ ଦ୍ୱାରା ବି ବହୁତ ଚାଷୀ ପାନ ଦେଇ ଯେ ପଇସା ପତ୍ର ବି ପାଇକି ଶୃଙ୍ଖଳା ଚଳୁଥାଏ। ଚାଷୀ ଏବଂ ଟୁକୁରି ବାଲା ଯେଉଁ ଦେଉଥାନ୍ତି କିମ୍ବା ଯେଉଁମାନେ ଚଟ ବାସନା ଯେଉଁମାନେ ଦେଉଥାନ୍ତି, ସେମାନେ ଏବେ କାନ୍ଦୁଛନ୍ତି, ପାଉନାହାନ୍ତି ପଇସା ପତ୍ର। ମଜୁରୀ ପିଲାମାନେ ଯେତେ ଥିଲେ ସେମାନେ ବି ଘରକୁ ଚାଲି ଯାଉଛନ୍ତି, ପଇସା ପାଉନାହାନ୍ତି। ଏହି ପ୍ରକାର ସାର୍ ଆମେ ବହୁତ କଷ୍ଟରେ ଚଳୁଛୁ। ବର୍ତ୍ତମାନ ବ୍ୟବସାୟ ବନ୍ଦ ଅଛି, ପାନ ଘରେ ପଚି ରହି ପଚି ଯାଉଛି ଏବଂ ବାହାରେ ଫୋପାଡ଼ି ଦିଆଯାଇଛି।
ଚିନ୍ତାରେ ଛଟପଟ ହୋଇ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିୟୁଜେଏମ ଓଡ଼ିଆ।